ଖବରକୁ। ନେପାଳ, ମିଆଁମାର ଓ ବାଂଲାଦେଶରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। 2025 ଶେଷ ସୁଦ୍ଧା ଏ ତିନିଟି ଯାକ ଦେଶରେ ଜନତାଙ୍କ ଦ୍ୱାରା ନିର୍ବାଚିତ ସ୍ଥିର ସରକାର ନାହିଁ। ମିଆଁମାରରେ ସେନା ନିୟନ୍ତ୍ରିତ ସରକାର ଅଛି। ନେପାଳରେ ଜେନ୍ ଜି ବନାମ ପୁରୁଣା ରାଜନୀତିର ଲଢ଼େଇ ଜାରି ରହିଛି। ସେହିପରି ବାଂଲାଦେଶରେ ନିର୍ବାଚନ ପୂର୍ବରୁ ମୌଳବାଦୀ ବିପଦ ବଢ଼ାଇବାରେ ଲାଗିଛନ୍ତି। ଆଉ ଏହାକୁ ନେଇ ବଢ଼ିଛି ଭାରତର ଚିନ୍ତା। ଭାରତର ପଡ଼ୋଶୀ ଦେଶରେ ଅସ୍ଥିରତା। ବାଂଲାଦେଶ ସମେତ ତିନି ଦେଶରେ ନିର୍ବାଚନ ସମୟ। 3 ମାସ ପରେ ଫେରିବ ଶାନ୍ତି। ଭାରତର ତିନିଟି ପଡ଼ୋଶୀ ଦେଶରେ ଲାଗି ରହିଛି ଅସ୍ଥିରତା। ନେପାଳ, ମିଆଁମାର ଓ ବାଂଲାଦେଶରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। 2025 ଶେଷ ସୁଦ୍ଧା ଏହି ତିନିଟି ଯାକ ଦେଶରେ ଜନତାଙ୍କ ଦ୍ୱାରା ନିର୍ବାଚିତ ସ୍ଥିର ସରକାର ନାହିଁ। ମିଆଁମାରରେ ସେନା ନିୟନ୍ତ୍ରିତ ସରକାର ଅଛି। ନେପାଳରେ ଜେନ୍ ଜି ବନାମ ପୁରୁଣା ରାଜନୀତିର ଲଢ଼େଇ ଜାରି ରହିଛି। ସେହିପରି ବାଂଲାଦେଶରେ ନିର୍ବାଚନ ପୂର୍ବରୁ ମୌଳବାଦୀ ବିପଦ ବଢ଼ାଇବାରେ ଲାଗିଛନ୍ତି। ତେବେ ଏହି ତିନିଟି ଯାକ ଦେଶର ଆଭ୍ୟନ୍ତରୀଣ ରାଜନୀତି, ହିଂସା ଓ କ୍ଷମତା ସଂଘର୍ଷର ସିଧାସଳଖ ପ୍ରଭାବ ଭାରତର ସୁରକ୍ଷା, କୂଟନୀତି, ବ୍ୟାପାର ଓ ସୀମା ସୁରକ୍ଷା ଉପରେ ପଡୁଛି। ଭାରତ ପାଇଁ ଏହା କେବଳ ପଡ଼ୋଶୀ ଦେଶର ଆନ୍ତରିକ ସମସ୍ୟା ନୁହେଁ, ବରଂ ରଣନୈତିକ ଅନିଶ୍ଚିତତାର ସମୟ। ଯେତେବେଳେ ଗୋଟିଏ ଦେଶରେ ନିର୍ବାଚିତ ସରକାର ରୁହେ ନାହିଁ, ତେବେ ଭାରତକୁ ଏକାଧିକ ପାୱାର ସେଣ୍ଟର ସହ କଥା ହେବାକୁ ପଡ଼ିଥାଏ। ସେନା, ଆଭ୍ୟନ୍ତରୀଣ ସରକାର, ଛାତ୍ର ଗୋଷ୍ଠୀ, ମୌଳବାଦୀ ସଂଗଠନ ଏବଂ କେବେ କେବେ ବିଦେଶୀ ପ୍ରଭାବ ସମ୍ପନ୍ନ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବାକୁ ପଡ଼ିଥାଏ। ଯଦି ନେପାଳ, ବାଂଲାଦେଶ ଓ ମିଆଁମାରରେ ସ୍ଥାୟୀ ସରକାର ଗଠନ ହୁଏ, ତେବେ ଭାରତ ସିଧାସଳଖ ନିର୍ବାଚିତ ସରକାରଙ୍କ ସହ ଆଲୋଚନା କରିପାରିବ। ମିଆଁମାରରେ ନିର୍ବାଚନ, କିନ୍ତୁ ଗଣତନ୍ତ୍ର ନାହିଁ। ମିଆଁମାରରେ ଦେଶର ବୃହତ ଅଂଶ ଗୃହଯୁଦ୍ଧ, ବିଦ୍ରୋହ ଓ ହିଂସାରେ ଜଳୁଛି। ଏହି ସମୟରେ ଦେଶର ସାମରିକ ଶାସନ ଅନେକ ସ୍ଥାନରେ ନିର୍ବାଚନ କରିବା ନେଇ ଘୋଷଣା କରିଛି। ନିର୍ବାଚନ ଏଭଳି ସମୟରେ ହେବା ନେଇ ସ୍ଥିର କରାଯାଇଛି, ଯେଉଁ ସମୟରେ ସେନାକୁ ଦେଶ ଭିତରେ ପୂର୍ଣ୍ଣ ସମର୍ଥନ ମିଳୁନାହିଁ କିମ୍ବା ଦେଶ ବାହାରେ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇ ନାହିଁ। 2021ରେ ସେନା ଆଙ୍ଗ ସାନ୍ ସୁଚି ସରକାରଙ୍କୁ ଗାଦିଚ୍ୟୁତ କରି ଶାସନ ଭାର ହାତକୁ ନେଇଥିଲା। ସେବେଠାରୁ ମିଆଁମାରରେ ଗଣତନ୍ତ୍ର ନାହିଁ। ବର୍ତ୍ତମାନ ସୁଚିଙ୍କର ପାର୍ଟିକୁ ବ୍ୟାନ୍ କରାଯାଇଛି। ସେନା ସମ୍ବିଧାନ ଜରିଆରେ 25% ଆସନ ନିଜ ପାଇଁ ସୁରକ୍ଷିତ ରଖିଛି। ଏହାର ଅର୍ଥ ହେଉଛି ଯେ ରେଜଲ୍ଟ ଯାହା ବି ହେଉ, କ୍ଷମତା ସେନା ହାତରେ ହିଁ ରହିବ। ଜାତିସଂଘ ଓ ପାଶ୍ଚାତ୍ୟ ଦେଶ ଏହାକୁ ନକଲି ଗଣତନ୍ତ୍ର କୁହନ୍ତି। ରିପୋର୍ଟ ଅନୁସାରେ ସେଠାରେ ହେବାକୁ ଥିବା ନିର୍ବାଚନକୁ ଭାରତ ସମର୍ଥନ କରୁଛି, କାରଣ ସେଠାରେ ଅରାଜକତା ଭାରତର ଉତ୍ତର ପୂର୍ବ ପାଇଁ ବଡ଼ ବିପଦ। ମୋଟ 330ରୁ କେବଳ 265 ଟାଉନସିପ୍ରେ ନିର୍ବାଚନ କରାଯିବ। ଆସନ୍ତା 28 ତାରିଖରେ 102 ଟାଉନସିପ୍, ଜାନୁଆରୀ 11ରେ 100 ଟାଉନସିପ୍ ଓ ଜାନୁଆରୀ 25ରେ 63ଟି ଟାଉନସିପ୍ରେ ନିର୍ବାଚନ ହେବ।
ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଯେପରି ଭାବରେ ବର୍ତ୍ତମାନ ଆମେ କହିବା ଗୋଟେ ପ୍ରକାର ଟେନସନ ଚାଲିଛି, ଅର୍ଥାତ୍ ଏପଟେ ଦେଖନ୍ତୁ ବାଂଲାଦେଶ, ଏପଟେ ମ୍ୟାଁମାର, ଏପଟେ ନେପାଳ। ବାଂଲାଦେଶରେ ଯେପରି ଭାବରେ କଟ୍ଟରବାଦୀ ମାନଙ୍କର ଗଠଜୋଡ଼ ବା ଗୋଟେ ଆମେ କହିବା ମେଣ୍ଟ ହେଇଯାଇଛି ଏବଂ ଯୋଉମାନେ କି ଆୱାମୀ ଲିଗର ଯୋଉ ସରକାର ଥିଲା ତା ବିରୋଧରେ ହିଂସ୍ର ହେଇଯାଇଛନ୍ତି ଏବଂ ହିନ୍ଦୁ ବା ଅଳ୍ପସଂଖ୍ୟକ ହିନ୍ଦୁମାନଙ୍କ ଉପରେ ଗୋଟେ ପ୍ରକାରର ହିଂସ୍ର ଦେଖାଯାଉଛି। ତାହା ଭାରତର ଯୋଉ କୂଟନୀତିକ ବା ରାଜନୈତିକ ସମ୍ପର୍କରେ ମଧ୍ୟ ଗୋଟେ ପ୍ରକାରର ପ୍ରଭାବ ପଡ଼ିବାର ଦେଖାଯାଉଛି। ଠିକ ସେହିପରି ଭାବରେ ନେପାଳରେ ଯେପରି ଭାବରେ ଜେନଜି ଏବଂ ଯୋଉ ପୁରୁଣା ରାଜନୈତିକ ଦଳମାନଙ୍କ ଭିତରେ ଯେପରି ତାଙ୍କର ବିଦ୍ରୋହ ଚାଲିଛି, ତାହା ମଧ୍ୟ ଗୋଟେ ସମସ୍ୟା ବା ଚିନ୍ତାର ବିଷୟ ପାଲଟିଛି, ଯେହେତୁ ଭାରତର ପଡ଼ୋଶୀ ରାଷ୍ଟ୍ର ପାଇଁ।
ନେପାଳରେ ଜେନ୍ ଜି ବନାମ ପୁରୁଣା ରାଜନୀତି। ଆସନ୍ତା ମାର୍ଚ୍ଚ 5 ତାରିଖରେ ନେପାଳରେ ନିର୍ବାଚନ ହେବ, କିନ୍ତୁ ତା ପୂର୍ବରୁ ରାଜନୈତିକ ଅସ୍ଥିରତା ଦେଖାଦେଇଛି। କାଠମାଣ୍ଡୁ ମେୟର ବାଲେନ ଶାହା, ସାମ୍ବାଦିକ ରବି ଲାମିଛାନେ ଏବଂ ଲୋକପ୍ରିୟ ପ୍ରଶାସକ କୁଲମାନ ଘିସିଙ୍କ ଭଳି ଚେହେରା କମ୍ୟୁନିଷ୍ଟ ପାର୍ଟିକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଚଳିତ ବର୍ଷ ଦେଶର ଯୁବପିଢ଼ି ଆନ୍ଦୋଳନ କରି ସରକାର ପରିବର୍ତ୍ତନ କରିଛନ୍ତି। ସୁଶୀଲା କାର୍କି ଅନ୍ତରୀଣ ସରକାରର ମୁଖ୍ୟ ଅଛନ୍ତି। ଭାରତ ପାଇଁ ନେପାଳ ସର୍ବଦା ସମ୍ବେଦନଶୀଳ ରହିଛି। ଖୋଲା ସୀମା, ଚୀନର ଉପସ୍ଥିତି ଓ ବାରମ୍ବାର ସରକାର ପରିବର୍ତ୍ତନ ଭାରତ ପାଇଁ ଚିନ୍ତା ସୃଷ୍ଟି କରୁଛି। ଯଦି ନେପାଳରେ ଏକ ମଜବୁତ ସରକାର ଆସେ, ତେବେ ଦିଲ୍ଲୀ କାଠମାଣ୍ଡୁ ସମ୍ପର୍କରେ ସ୍ଥିରତା ଆସିପାରେ।
ନୂତନ ସରକାର ଯେତେବେଳେ ଗଠନ ହେବ, ସେତେବେଳେ ହୁଏତ ଭାରତର ଯେଉଁ ସମ୍ପର୍କ ରହିଛି, କୂଟନୈତିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ବ୍ୟାପାର ସ୍ତରରେ ହେଉ ବା ଅନ୍ତର୍ଜାତୀୟ ସ୍ତରରେ ହେଉ, ପ୍ରତ୍ୟେକ ସ୍ତରରେ ଯେଉଁ ସମ୍ପର୍କର ସୁଧାର ଆସିବା କଥାକୁ ଆମେ ଆଶା କରିବା ନୂଆ ନିର୍ବାଚନ 2026ରେ ତିନୋଟି ଯାକ ରାଷ୍ଟ୍ରରେ ହେଲେ ଯାଇ। ନହେଲେ ବର୍ତ୍ତମାନ ଯେପରି ଅଶାନ୍ତ ପରିବେଶ, ଭାରତର ବର୍ଡର ପାଇଁ ମଧ୍ୟ ତାହା ଗୋଟେ ପ୍ରକାରର ବିପଦର ସଂକେତ ଏବଂ ଭାରତର ଯେଉଁ ପ୍ରକାରର ପରିସ୍ଥିତି ଆମେ କହୁଛୁ, ଏଥିରେ ମଧ୍ୟ ସଜାଗ ରହିବା ପାଇଁ ବହୁତ ଦରକାର ଅଛି ଭାରତ ସରକାରକୁ।
ଅଶାନ୍ତ ବାଂଲାଦେଶ ନିର୍ବାଚନ ପରେ ହେବ ଶାନ୍ତ। ଆସନ୍ତା ଫେବୃଆରୀ 12 ତାରିଖରେ ବାଂଲାଦେଶରେ ଅନୁଷ୍ଠିତ ହେବ ନିର୍ବାଚନ। କିନ୍ତୁ ପରିସ୍ଥିତି ଏବେ ବି ଜଟିଳ ରହିଛି। ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢୁଥିବା ବେଳେ ବାଂଲାଦେଶ ପ୍ରତି ଭାରତର ଆକ୍ରୋଶ ମଧ୍ୟ ବଢ଼ିବାରେ ଲାଗିଛି। ଛାତ୍ର ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ସିଟିଜନ ପାର୍ଟି ଏବଂ ଜମାତେ ଇସଲାମୀ ଭଳି ମୌଳବାଦୀ ଦଳ ସହ ମେଣ୍ଟ କରୁଥିବା ଜଣାପଡ଼ିଛି। ଏହା ହିଁ ଭାରତ ପାଇଁ ସବୁଠାରୁ ବଡ଼ ଚିନ୍ତାର ବିଷୟ। ଯଦି ବାଂଲାଦେଶରେ ମୌଳବାଦୀ ଶକ୍ତି ବୃଦ୍ଧି ପାଏ, ତେବେ ତାହା ଭାରତ ପାଇଁ ବିପଦ ସାଜିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ପୁଅ ତାରିକ ରେହମାନ 17 ବର୍ଷ ପରେ ବାଂଲାଦେଶ ଫେରିଛନ୍ତି। ଅନ୍ୟପଟେ ବାଂଲାଦେଶରେ ପାକିସ୍ତାନର ସକ୍ରିୟତା ବୃଦ୍ଧି ପାଉଛି। କିନ୍ତୁ ଯଦି ବାଂଲାଦେଶରେ ସ୍ଥାୟୀ ସରକାର ଆସେ, ତେବେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଭଳି କୌଣସି ଏଜେନ୍ସି ଅବାଧରେ ଦଖଲ ଦେଇପାରିବେ ନାହିଁ। Bureau report, News 18 Odia.